ପୁଣି ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ପ୍ରବାସୀଙ୍କୁ ନେଇ କେରଳରୁ କଲିକତା ଯାଉଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ବସ୍ ଓଲଟି ପଡ଼ିଛି। ତେବେ ବସ୍ରେ 50 ଜଣ ଯାତ୍ରୀ ଥିଲେ। 4 ଗୁରୁତରଙ୍କୁ ଜଳେଶ୍ୱର ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଏ ହେଉଛି ସେଠାକାର ଚିତ୍ର, ଆପଣ ଦେଖିପାରୁଛନ୍ତି ଯେଉଁ ପ୍ରବାସୀ ଓଡ଼ିଆମାନେ ଫେରୁଥିଲେ। ପୁଣି ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ପ୍ରବାସୀଙ୍କର ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରବାସୀଙ୍କୁ ନେଇ କେରଳରୁ କଲିକତା ଯାଉଥିବା ଘରୋଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ବସ୍ଟି ଓଲଟି ପଡ଼ିଛି। ତେବେ ବସ୍ରେ ପାଖାପାଖି 50 ଜଣ ଯାତ୍ରୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଆମ ନନ୍ଦିଘୋଷ ଟିଭି ଚ୍ୟାନେଲରେ, ଯାହାର ତାଜା ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ହେଉଛି ସେଇ ଚିତ୍ର, ଯେତେବେଳେ ପ୍ରବାସୀଙ୍କୁ ଫେରାଇ ଅଣାଯାଉଛି ନିଜ ନିଜ ରାଜ୍ୟକୁ, ସେତେବେଳେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍। ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ବାରମ୍ବାର ସାମ୍ନାକୁ ଆସିଛି, ଯେଉଁମାନେ ବି ବସ୍ରେ ଫେରୁଛନ୍ତି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ପୁଣି ଥରେ ଏଭଳି ଏକ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରବାସୀଙ୍କୁ ନେଇ କେରଳରୁ କଲିକତା ଯାଉଥିବା ଘରୋଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ବସ୍ରେ କେତେ ଜଣ ଯାତ୍ରୀ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା କୁହାଯାଉଛି, ଟୋଲଗେଟ୍ ବା ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଜଳେଶ୍ୱର ପ୍ରତିନିଧି ଅଛନ୍ତି ଶମ୍ଭୁନାଥ ଦାସ ଅଛନ୍ତି। ଶମ୍ଭୁନାଥ, ପୁରା ଅପଡେଟ୍ ବର୍ତ୍ତମାନ କ'ଣ ମିଳିପାରୁଛି? ବସ୍ଟି କେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି? ପାଖାପାଖି କେତେ ବସ୍ରେ ଥିଲେ ଯାତ୍ରୀ?
ଦେଖନ୍ତୁ ସୋନାଲିନ, ଯୋଉ ବସଟି ପ୍ରବାସୀ ମାନେ ଫେରୁଥିଲେ, ଯୋଉ କଲିକତା ଫେରୁଥିଲେ ପ୍ରବାସୀ ମାନେ, କଲିକତା ଫେରିବା ସମୟରେ NH 60 ଯୋଉ ରହିଛି ଲକ୍ଷ୍ମଣନାଥ ତନକୀ ଫାଟ ନିକଟରେ ପାଖାପାଖି ସେ ବସରେ କି 50 ଜଣ ଯାହାକି ପ୍ରବାସୀ ସେମାନେ ଫେରୁଥିଲେ, ତାଙ୍କର କଲିକତା ଫେରୁଥିଲେ। କଲିକତା ଫେରିବା ସମୟରେ ଯୋଉ ବସଟି ଭାରସାମ୍ୟ ହରାଇ ଯୋଉ ଡ୍ରାଇଭରଙ୍କର ଅବହେଳା ଯୋଗୁଁ ଯାହା ଘଟଣାଟି ଘଟିଛି ବୋଲି ଯାହା ଜଣାପଡୁଛି, ବସଟି ଭାରସାମ୍ୟ ହରାଇ ଯାହାକି ରାସ୍ତା ତଳକୁ ଖସି ପଡିଥିଲା ଏବଂ ପାଖାପାଖି 50 ଜଣ ଯାତ୍ରୀ ଯୋଉ ଥିଲେ ସମସ୍ତେ ଦେଖିବାକୁ ଗଲେ ସୁରକ୍ଷିତ ଅଛନ୍ତି। ଆଉ 4 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ, ସମସ୍ତଙ୍କୁ ବାଲେଶ୍ୱର ଜିକେ ଭଟ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରିଦେଇଛି। ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
ଶମ୍ଭୁନାଥ, ଯେଉଁ ଅଲଗା ଯେଉଁମାନେ ପ୍ରବାସୀମାନେ ଅଛନ୍ତି, ଯେମିତି ଆପଣ କହୁଛନ୍ତି 4 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି, ଏବଂ ବାକି ଯେଉଁମାନେ ଅଛନ୍ତି ସେମାନେ କ'ଣ କହୁଛନ୍ତି ଏ ଘଟଣାକୁ ନେଇ? କିଭଳି ଘଟିଲା ଦୁର୍ଘଟଣା, କିଭଳି ହେଲା, ସେ ନେଇ କିଛି ପ୍ରତିକ୍ରିୟା?
ଦେଖନ୍ତୁ ସୋନାଲି, ବର୍ତ୍ତମାନ ବସଟି ଯେହେତୁ ଫେରୁଥିଲା, କଲିକତା ଯାଉଥିଲା, ଯାଉଥିବା ସମୟରେ ଯେହେତୁ ବସଟି ଯାହାକି ଲୋକମାନଙ୍କ ସୂଚନା ଅନୁସାରେ ଆମେ ଯାହା ବି ପଚାରି ବୁଝୁଥିଲୁ, ଯେହେତୁ ଡ୍ରାଇଭର ଯାହାକି ଅବହେଳା ପାଇଁ ଏମିତିକା ଘଟଣାଟି ଘଟିଛି ବୋଲି ଯାହାକି ପ୍ରବାସୀ ମାନେ ଯୋଉ ଯାଉଥିଲେ ସେମାନେ ଅଭିଯୋଗ କରିଛନ୍ତି, ଯେହେତୁ ଡ୍ରାଇଭର ଭାରସାମ୍ୟ ହରାଇ ଯେହେତୁ ରାସ୍ତା ତଳକୁ ଖସି ପଡିଥିଲା ଏବଂ ଯୋଉ ଆଉ ରହିଛନ୍ତି 4 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। ଆଉ ଯେତିକି ଗୁରୁତର ହେଇନାହାନ୍ତି ସେମାନେ ସେଠି ପୁଲିସ ପ୍ରଶାସନ, ଯେହେତୁ ଜଳେଶ୍ୱର ପୁଲିସ ପ୍ରଶାସନ ସେଠି ଘଟଣାସ୍ଥଳରେ ପହଞ୍ଚିଛି, ଲୋକମାନଙ୍କୁ ବୁଝାସୁଝା କରି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସୋନାଲି।
କିନ୍ତୁ ଶମ୍ଭୁନାଥ, ଯୋଉ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ କିଛି କହୁଛନ୍ତି ଏ ଘଟଣାକୁ ନେଇ?
ଦେଖନ୍ତୁ ସୋନାଲି, ପ୍ରତ୍ୟକ୍ଷଦର୍ଶୀଙ୍କ କଥା କହିବାକୁ ଦେଖିବାକୁ ଗଲେ ଯେତିକି ବେଳେ ବସଟି ଉଲ୍ଟି ପଡିଥିଲା ସେମାନେ ଘଟଣାସ୍ଥଳରେ ଦେଖି ଲୋକମାନଙ୍କୁ ଉଦ୍ଧାର କରିବାକୁ ଲାଗିଥିଲେ। ଯେହେତୁ ବର୍ତ୍ତମାନ କରୋନାର ଗୋଟେ ବିଭୀଷିକା ଖେଳି ଯାଇଛି, ଯେହେତୁ ପ୍ରବାସୀ ମାନେ ଫେରୁଛନ୍ତି କରୋନାରେ ହିଁ ଆକ୍ରାନ୍ତ କୁଆଡେ ଥିବେ ବୋଲି, ତଥାପି ଲୋକମାନେ ଯାଇକି ପ୍ରବାସୀ ମାନଙ୍କୁ ଉଦ୍ଧାର କରିବା ପାଇଁ
କହିପାରିବା ଯୋଉ ପ୍ରବାସୀ ମାନେ ଥିଲେ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି ବା ସୁରକ୍ଷିତ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ 4 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି, ସେମାନଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି।